ମୁଁ କୋଲକାତାରୁ ଆସିଛି, ମୁଁ ସିଏ କରେ। ବାକି ମୁଁ କୋଲକାତାରୁ ଆଜି 7ଟା ବେଳେ ଆସିକି ପହଞ୍ଚିଲି। ଏଠି ଏତେ ସାରା ଭିଡ଼ ଦେଖିକି, ଏତେ ପ୍ରକାର ବାଣ ଦେଖିକି ମାନେ ବହୁତ ଖୁସି ଅଛି। ତ May be the divinity of the God ମା ଦୁର୍ଗା ବ୍ଲେସ୍ ଏଭ୍ରି ୱାନ୍, ବାସ୍ ଏତିକି କହୁଛି। ଆଉ ସମସ୍ତେ ବଜରଙ୍ଗୀ ସେନା ବହୁତ ଭଲ ଏଠି ଅର୍ଗାନାଇଜେସନଟା କରିଛି। ବାକି ମୁଁ କୋଲକାତାରୁ ଆସିକି ବହୁତ ଖୁସି ଅଛି। ମୁଁ ଏମିତି ବି ୱେଷ୍ଟବେଙ୍ଗଲରେ ରହେ, ଆଉ ମୁଁ କିନ୍ତୁ ଏମିତି ବାଣ ଆଉ ଏତେ କ୍ରେଜ୍ ଓଡ଼ିଶାବାସୀଙ୍କର ଦୁର୍ଗା ମାଙ୍କ ପ୍ରତି ମୁଁ କେବେ ଦେଖିନଥିଲି। ବାସ୍ ଏତିକି।
ବଜରଙ୍ଗ ସେନା ଆଜିକା ଦିନରେ ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ଆଉ ଦ୍ୱିତୀୟ ବର୍ଷ ପାଇଁ ଆମେ ରାବଣପୋଡ଼ି ଅର୍ଗାନାଇଜ୍ କରୁଛୁ। ଆଉ ସମସ୍ତଙ୍କ ସଦସ୍ୟରେ ଆମେ ମିଳିତ ସହଯୋଗରେ ଏଇ ଫେଷ୍ଟିଭାଲଟା ଆମେ ବହୁତ ଭଲ ଭାବରେ ପାଳିତ କରୁଛୁ। ଆପଣ ଦେଖିପାରୁଥିବେ ଯେ ଜନସମୁଦ୍ର ୟା ଭିତରେ ଅଛି। ପାଖାପାଖି 10,000ରୁ 15,000 ଲୋକ ଆଜିକା ଡେଟ୍ରେ ଜନସମାଗମ ହେଇଥିଲେ। ତ ମୋଟାମୋଟି ଭାବରେ କହିବା ପାଇଁ ଗଲେ ଯେ ସମସ୍ତଙ୍କ ସହଯୋଗରେ ଯେତେବେଳେ ପ୍ରଶାସନ ସହଯୋଗ ଆଉ ଲୋକଙ୍କ ସହଯୋଗ, ପିଲାମାନଙ୍କ ସଦସ୍ୟମାନଙ୍କ ସହଯୋଗ ଯେତେବେଳେ ମିଶିଯାଏ, ତାର ରେଜଲ୍ଟ ଆମେ ଆଜି ଦେଖିପାରୁଛୁ।
2 ବର୍ଷ ଭିତରେ ଆମର ବଜରଙ୍ଗ ସେନା କରୁଥିବା ଏଇ ରାବଣ ପୋଡ଼ି ବହୁତ ପପୁଲାରିଟି ଲକ୍ଷ୍ୟ କରିଛି। ଆପଣମାନେ ଦେଖୁଥିବେ, 30,000 ପାଖାପାଖି ଜନସଂଖ୍ୟା ଅଛନ୍ତି, ଦର୍ଶକ ସଂଖ୍ୟା ଅଛନ୍ତି। ଆମେ ଏଇଥର ଧୁମଧାମରେ ପାଳନ କରୁଛୁ, କିନ୍ତୁ ଡେଫିନେଟଲି ଆମେ କମିଟମେଣ୍ଟ ଦେଉଛୁ ଯେ ଆରଥରକୁ ଏକ ଗ୍ରାଣ୍ଡ ଫେଷ୍ଟିଭାଲ ଏବେ ୟୁଜ୍ କରିବୁ ଆମେ ଏବଂ ଏଇଟା ବାଲେଶ୍ୱରର ନମ୍ବର 1 ରାବଣ ପୋଡ଼ି ଭାବରେ ଏକୁ ଏଷ୍ଟାବ୍ଲିଶ କରିବାର ଆମର ଲକ୍ଷ୍ୟ ଅଛି। ଆମର ଏଠି ଯେତିକ ଲୋକାଲ ପିଲା ଅଛନ୍ତି, ଆମ ସିମୁଳିଆ ନିର୍ବାଚନ ମଣ୍ଡଳୀର ସବୁ ଏରିଆର ପିଲାମାନେ ଏଠାରେ ନିୟୋଜିତ ଅଛନ୍ତି। ସମସ୍ତେ ମାନେ ତାଙ୍କର ଯୋଗଦାନ ଦେଇଛନ୍ତି, ଆର୍ଥିକ ହିସାବରେ ହଉ, ନିଜର ଫିଜିକାଲ ହିସାବରେ ହଉ, ସମସ୍ତଙ୍କ ଯୋଗଦାନରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହୋଇପାରୁଛି। ତେଣୁକରି ସମସ୍ତ 500 ମେମ୍ବରକୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ କମିଟି ତରଫରୁ, କାରଣ ସମସ୍ତଙ୍କ ସହଯୋଗ ପାଇଁ ଏତେ ବଡ଼ ଗ୍ରାଣ୍ଡ ଫେଷ୍ଟିଭାଲ ଆମେ ସକ୍ସେସ୍ କରିକି ରଖୁଛୁ।
କେତେ ପ୍ରକାର ବାଣ ସବୁ ଆସିଛି?
ବାଣ ଆସିଛି 12ରୁ 15 ପ୍ରକାର ବାଣ। ଆଉ ଏଇଥର ଆମର ଗୋଟିଏ ବାଣ ବାଲା ଆସିଛି, କିନ୍ତୁ ଆରଥରକୁ ଭାବୁଛୁ ଆମେ ବାଣର କମ୍ପିଟିସନ୍ କରିବୁ, ଏଇ ୱିନିଂ ଆମାଉଣ୍ଟ କିଛି ରଖାହବ, ଯାହାକି ଆହୁରି ପପୁଲାରିଟି ଆଣିବ ଆମ କାର୍ଯ୍ୟକ୍ରମର।
ଆମେ ଲାଷ୍ଟ ଇୟରରେ ମୁଁ ଯୋଉ ଭିଡ଼ିଓସ୍ ଗୁଡ଼ାକ ଦେଖିଥିଲି, ସେ ଏକ୍ସପେକ୍ଟେସନ ଆସିଲି ଯେ ଏମାନେ ଭଲ ରାବଣ ପୋଡ଼ି କରୁଛନ୍ତି ବଜରଙ୍ଗ ସେନା। ଏଇଥରକ ଆସିକି ଜଣା ପଡ଼ିଗଲା ଯେ ଆକ୍ଚୁଆଲି ଭଲ ରାବଣ ପୋଡ଼ି କରୁଛନ୍ତି ଆଉ ରାବଣଙ୍କୁ ଏତେ ହ୍ୟୁଜ୍ ଆମାଉଣ୍ଟରେ ସଜେଇଛନ୍ତି, ଏତେ ସୁନ୍ଦର ସଜେଇଛନ୍ତି, ଦେଖି ବହୁତ ଖୁସି ଲାଗୁଛି ଯେ ମାର୍କୋଣାରେ ଗୋଟେ ଏଇଭଳିଆ ଇନିସିଏଟିଭ ବି ନିଆ ହେଇପାରିଛି ବଜରଙ୍ଗ ସେନା ତରଫରୁ। ଆଉ ମୁଁ ଚେନ୍ନାଇରେ ରହୁଛି, ମୁଁ ଏଇ ବର୍ଷ ଆସିବାକୁ ବାଧ୍ୟ ହେଲି ଯେ ମୁଁ ଯାଇକି ଦେଖିବି ଘରେ ଯେ କ'ଣ କେମିତି କ'ଣ କରୁଛନ୍ତି ବଜରଙ୍ଗ ସେନା। ଆଉ ଗୋଟେ ହ୍ୟୁଜ୍ ଆପ୍ରିସିଏସନ୍ ମୁଁ ଦେବି ବଜରଙ୍ଗ ସେନାଙ୍କୁ ଯେ ସେମାନେ ସକ୍ସେସଫୁଲି ଏତେ ହ୍ୟୁଜ୍ ଆମାଉଣ୍ଟରେ ଲୋକ ଗ୍ୟାଦର କରିପାରୁଛନ୍ତି ଆଉ ତାଙ୍କୁ ଏଣ୍ଟରଟେନ୍ କରିପାରୁଛନ୍ତି ଆଉ ରାବଣ ପୋଡ଼ି ଏତେ ଭଲ ଆକାରରେ କରିପାରିଛନ୍ତି। Huge appreciation. ଆମେ ଫାର୍ଷ୍ଟ ଅଫ୍ ଅଲ୍ ରାମ, ସୀତା, ଲକ୍ଷ୍ମଣ ଏମାନଙ୍କୁ ଏତେ ସୁନ୍ଦର ହିସାବରେ ସେମାନେ ତିଆରି କରିଛନ୍ତି। ଆମେ କିଣାକିଣି ବେଶୀ କିଛି କରିନି, ବଟ୍ ଏଇ ଏକ୍ସପିରିଏନ୍ସ ନେବା ପାଇଁ ଆମେ ଆସିଛୁ ଖାଲି ରାବଣ ପୋଡ଼ି ଆଉ ରାମ, ସୀତା, ଲକ୍ଷ୍ମଣକୁ। ଧନ୍ୟବାଦ।